ଜାତୀୟ ଶିକ୍ଷାନୀତି 2019 ପ୍ରତ୍ୟାହାର ଦାବିରେ ବାଲେଶ୍ୱରଠାରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପୁଷ୍ଟିହୀନତା ଦୂରୀକରଣ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ପୁଷ୍ଟିହୀନତା ଦୂରୀକରଣ ଏବଂ ପ୍ରସୂତିକାଳୀନ ମୃତ୍ୟୁହାର ହ୍ରାସ କରିବାରେ ଆଇସିଡିଏସ୍ ଏକ ଗୁରୁ ଦାୟିତ୍ୱ ବହନ କରି ଆସୁଥିଲା। ମାତ୍ର ଏହାକୁ ବନ୍ଦ କରିବା ପାଇଁ ଜାତୀୟ ଶିକ୍ଷାନୀତି 2019ରେ ପ୍ରସ୍ତାବ ରହିଥିବାରୁ ଏହା ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀ, ମିନି କର୍ମୀ ଓ ସହାୟିକାମାନେ ସମବେତ ହୋଇ ଏହି ଶିକ୍ଷାନୀତିର ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପସ୍ଥାପନ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଙ୍ଗନବାଡି ସମାବେଶରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ଜେନା ଉଦ୍ବୋଧନ ଦେଇ ଆଇସିଡିଏସ୍ର ଅବଦାନ ସମ୍ପର୍କରେ ସୂଚନା ଦେବା ସହିତ ଏହାର କାର୍ଯ୍ୟକାରିତା ଏବଂ ଉପକାରିତା ଉପରେ କହିଥିଲେ। ମାତ୍ର ନୂଆ ଶିକ୍ଷାନୀତିରେ ଏହାକୁ ବାଦ୍ ଦିଆଯାଉଥିବାରୁ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଉଦ୍ୟମରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର କରାଯାଇ ଶିକ୍ଷାନୀତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ପରେ ଏହାର ପ୍ରତ୍ୟାହାର ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଭିତ୍ତିରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାରେ ଏହି ଅଙ୍ଗନବାଡି ସମାବେଶ ଅନୁଷ୍ଠିତ ହୋଇଥିଲା। ତେବେ ଯଦି ସରକାର ଏହି ଶିକ୍ଷାନୀତି ପ୍ରତ୍ୟାହାର ଅଥବା ହିତାଧିକାରୀମାନଙ୍କ ପରାମର୍ଶରେ ସଂଶୋଧନ ନ କରନ୍ତି, ତାହେଲେ ଆସନ୍ତା 13 ଡିସେମ୍ବର ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ବିଧାନସଭା ସମ୍ମୁଖରେ ବିଶାଳ ଗଣବିକ୍ଷୋଭ କରିବାର ସୂଚନା ଦିଆଯାଇଛି।
ଏଆଇଟିୟୁସି ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଜାତୀୟ ଶିକ୍ଷାନୀତି 2019 ପ୍ରତ୍ୟାହାର ଦାବିରେ ଆଜି ଅଙ୍ଗନବାଡି ସମାବେଶ ପ୍ରତି ସଂଗଠିତ ହେଇଛି। ଏଥିରେ 6 ଦଫା ଦାବି: ଅଙ୍ଗନବାଡି କେନ୍ଦ୍ରକୁ ପ୍ରାକ୍ ବିଦ୍ୟାଳୟ ଅନୁଷ୍ଠାନ ଭାବରେ ଘୋଷଣା କରାଯାଉ, ଆଇସିଡିଏସ୍କୁ ସ୍ଥାୟୀ ବ୍ୟବସ୍ଥାରେ ପରିଣତ କରାଯାଉ, ଅଙ୍ଗନବାଡି କର୍ମୀ ଓ ମିନି କର୍ମୀମାନଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ ଏବଂ ସହାୟିକାମାନଙ୍କୁ ଆସିଷ୍ଟାଣ୍ଟ ଟିଚର ହିସାବରେ ମାନ୍ୟତା ଦେବା ସହିତ ଶିକ୍ଷକମାନଙ୍କ ସହିତ ସମାନ ବେତନ ହାରରେ ବେତନ ପ୍ରଦାନ କରାଯାଉ। ଏସ୍ଏନ୍ପି ବା ଗରମ ରନ୍ଧା ଖାଦ୍ୟ ତାକୁ ଘରୋଇକରଣ କରାନଯାଇ କମ୍ପାନୀମାନଙ୍କୁ ନ ଦେଇକି ଯେଉଁ ହେଲ୍ପର ଅଛନ୍ତି ବା ମିଡ୍ ଡେ ମିଲ୍ କୁକ୍ ଅଛନ୍ତି, ସେମାନଙ୍କ ଜରିଆରେ ଗରମ ରନ୍ଧା ଖାଦ୍ୟ ପିଲାମାନଙ୍କୁ ଦେଇ ପୁଷ୍ଟିହୀନତା ଦୂରୀକରଣ କରାଯାଉ। ଏହି ଦାବିପତ୍ର ଆଜି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଉଛି। ଯଦି ପ୍ରଧାନମନ୍ତ୍ରୀ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ସମଗ୍ର ଭାରତବର୍ଷରେ ଅଙ୍ଗନବାଡି ସଂସ୍ଥା ଏ ସରକାରକୁ ଅଚଳ କରିବେ। ଏଥିପାଇଁ ଆଜି ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରୁଛୁ ଏବଂ ବାଲେଶ୍ୱର ଜିଲ୍ଲାର ଅଙ୍ଗନବାଡି କର୍ମୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା, ଯେଉଁଟା ବିଭାଗୀୟ ଅଧିକାରୀମାନେ ପୂରଣ କରିନାହାନ୍ତି, ସେ ସମସ୍ୟା ସମ୍ବଳିତ 20 ଦଫା ଦାବି ଉପସ୍ଥାପନ କରାହେଇଥିଲା କଲେକ୍ଟରଙ୍କୁ। କଲେକ୍ଟର କି କି ପଦକ୍ଷେପ ନେଇପାରିବ ସେ ସମ୍ପର୍କରେ ଜଣାଇବା ପାଇଁ ଆସୁଛୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଜିଲ୍ଲା ଭିତରେ ଥିବା ସମସ୍ୟା ଗୁଡ଼ିକ ସହୃଦୟତାର ସହିତ ତାକୁ ସମାଧାନ କରିବେ, ନହେଲେ ସମସ୍ୟା ପାଇଁ ସେ ଦାୟୀ ରହିବେ।
ଜିଲ୍ଲା ପାଣ୍ଠିରୁ, ଡିଆରଡିଏ ପାଣ୍ଠିରୁ ସେଟା ମଧ୍ୟ ହେଇପାରିଲା ନାହିଁ ସମଗ୍ର ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ। ଏବଂ ଖାଦ୍ୟ କଥା ଆସୁଛି, ବସ୍ତ୍ର କଥା ଆସୁଛି, ଅନ୍ୟାନ୍ୟ ଭିତ୍ତିଭୂମି କଥା ଆସୁଛି। ଗୋଟେ ଡ୍ରେସ୍ ନେଇ ଚାଲିଛି ଟଣା ଓଟରା। ଅଙ୍ଗନବାଡି କେନ୍ଦ୍ରକୁ ଆମେ ବିରୋଧ କରୁନୁ। ଆମକୁ ପଚାରିଲେ, ମୁଁ ପଚାରିଲି, ବାଲେଶ୍ୱର ଜିଲ୍ଲାରେ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ଟେଲରିଂ ୟୁନିଟ୍ ନାହିଁ। ଯଦି ଟେଲରିଂ ୟୁନିଟ୍ ନାହିଁ, ସେ କିଭଳି ଭାବରେ କପଡ଼ା ତିଆରି କରିକି ଦବ? ଏ କଥା ଅଫିସର ମାନେ ବିଚାର କରିବା ଦରକାର। ଆମେ ବିରୋଧ କରୁନି। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଟେଲରିଂ ୟୁନିଟ୍ ଗୋଟେ ବ୍ଲକରେ କରୁଛି, ତାର ଅଛି, ଆମେ ସେ ଟେଲରିଂ ୟୁନିଟ୍ ଠାରୁ ଜିନିଷ କିଣିବୁ। ସିଏ ଆସିବ, ଆମ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ପିଲାମାନେ ଥିବେ, ସେ ପିଲାଙ୍କର ମାପ ନବ, ନେଇକି କପଡ଼ା ଆଣିବ, ତିଆରି କରିବ, ଅଙ୍ଗନବାଡି କେନ୍ଦ୍ରରେ ଯୋଗେଇବ। କିଏ ନା ଆମର ଯିଏ ଧରାଧରି କଲା, ସିଏ ତାର ବ୍ଲକ ସାରା ଯୋଗେଇ ଦେଲା। କଣ ନା 100 ଟଙ୍କା ଦଉଛ ଗୋଟେ ପେୟାର ଡ୍ରେସ୍ ପାଇଁ, ପ୍ୟାଣ୍ଟ ସାର୍ଟ ପାଇଁ 100 ଟଙ୍କା।